ହୋଇଯାଇଛି 45ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଓଷାଡୋଲା ଗ୍ରାମରେ ନବଜ୍ୟୋତି ୟୁଥ୍ କ୍ଲବ ପକ୍ଷରୁ 45ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଉଦଯାପିତ ହୋଇଯାଇଛି। ଉତ୍ସବର ପ୍ରଥମ ଦିବସରେ କ୍ଲବ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ସାଙ୍ଗକୁ ଅଜିଆମାନଙ୍କର ବଳ କଷାକଷି, ମହିଳାମାନଙ୍କର ମଡେଲ ଚାଲି ଓ ମହିଳାମାନଙ୍କର ବିସ୍କୁଟ ଖିଆ ଆଦି ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ସେହିପରି ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ଓ ଯୁବନେତା କ୍ଷୀରୋଦ କୁମାର ନନ୍ଦ ଯୋଗଦେଇ ଆଦିବାସୀ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ।
45ତମ ନବଜ୍ୟୋତି ୟୁଥ୍ କ୍ଲବ ଆନୁକୂଲ୍ୟରେ ଓଷାଡୋଲାଠାରେ ଅନୁଷ୍ଠିତ ବାର୍ଷିକ ଆଉ ସାଂସ୍କୃତିକ କ୍ରୀଡ଼ା ପ୍ରତିଯୋଗିତା ଅତି ଆନନ୍ଦ, ଚିତ୍ତାକର୍ଷକ, ଅତି ମଜାଦାର ଥିଲା। ସେଇ ଭିତରୁ ମୋତେ ଭଲ ଲାଗିଲା ଯେଉଁ ବଲ୍ ଟଚ୍ ଖେଳଟି ଏବଂ ଯେଉଁ ମହିଳାମାନଙ୍କର ମଡ଼େଲ ଚାଲି, ବିସ୍କୁଟ ଖିଆ ଅତି ନିଆରା ଢଙ୍ଗରେ ଆଜି ଯେଉଁ ପ୍ରଦର୍ଶନ କରିଛନ୍ତି ନବଜ୍ୟୋତି ୟୁଥ୍ କ୍ଲବର ସମସ୍ତ ସଭ୍ୟମାନେ, କାର୍ଯ୍ୟକର୍ତ୍ତାମାନେ, ବେଶ ଉତ୍ସାହଜନକ।
ଆଜି ଆଶାଡାଲା ଗ୍ରାମରେ ଯେଉଁ ନବଜ୍ୟୋତି ୟୁଥ୍ କ୍ଲବର 45ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ସାଂସ୍କୃତିକ ପ୍ରୋଗ୍ରାମ ଆଜି ଖୁବ୍ ସୁନ୍ଦର ଲାଗିଲା। ବିଶେଷ କରି ଯେଉଁ ଛୋଟ ଛୋଟ ଛୁଆମାନେ ତାଙ୍କର ଯେଉଁ ଖେଳ ପ୍ରଦର୍ଶନ କଲେ, ତା ସହିତ ଯେଉଁ ଆମର ସାଂସ୍କୃତିକ ମଞ୍ଚରେ ଯେଉଁ ଆମର ଆସିଛନ୍ତି, ନୃତ୍ୟ କରୁଛନ୍ତି, ସେମାନେ ମଧ୍ୟ ଖୁବ୍ ସୁନ୍ଦର ତାଙ୍କର ନୃତ୍ୟ ପ୍ରଦର୍ଶନ କଲେ ଏବଂ ବହୁତ ସୁନ୍ଦର, ମାନେ ଖୁସି ଲାଗିଲା। ବହୁତ ସୁନ୍ଦର ଆୟୋଜନ ବି ହେଇଥିଲା।
ଶେଷରେ ଅତିଥିମାନେ କୃତି କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ବିଶୋଇ ବ୍ଲକର ଦୁଇ ସମାଜସେବୀ ରାଜୀବ ନାୟକ ଓ ଅଭିଜିତ ମହାନ୍ତଙ୍କୁ ଉତ୍ତରୀୟ ଦେଇ କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବିଶୋଇରୁ ବିଶୁ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ।